ତ ମହାପାତ୍ର, ଆପଣଙ୍କ ଭଲ ବନ୍ଧୁ ଏବଂ ସାନ ଭାଇ କହିଲେଣି ପ୍ରସାଦ ହରିଚନ୍ଦନ ଯେ ସେ ବର୍ଦ୍ଧିତ ପେନ୍ସନ୍ ନେବେ ନାହିଁ, ଆପଣଙ୍କ ନିଷ୍ପତ୍ତି କ'ଣ?
ନାଇଁ, ସେ ଯୋଉଟାକୁ କରିଛନ୍ତି କେବଳ ଖାଲି ବର୍ଦ୍ଧିତ ପେନସନ କଥା ସେ କହିନାହାନ୍ତି। ତା ଦେହରେ ଯୋଉ ରୁଲ୍ସ ରହିଛି, ରେଗୁଲେସନ ରହିଛି ଏବଂ ଡବଲ ପେନସନ କଥା ରହିଛି, ମୁଖ୍ୟତଃ ଭାବରେ ସେ ତାକୁ ରଖିଛନ୍ତି, ସୂଚେଇଛନ୍ତି। ଯାହାର ବି ଆବଶ୍ୟକତା ଥିଲା।
ସେ ରାଜ୍ୟପାଳଙ୍କୁ ସ୍ୱୀକୃତି ନ ଦେବା ପାଇଁ ଏ ବିଲ୍କୁ ଅନୁରୋଧ କରୁଛନ୍ତି, ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧିକୁ ନେଇକରି।
ନାଇଁ, ଯୋଉଟାକୁ ଲୋକମତ କି ଜନମତ ବର୍ତ୍ତମାନ ଗୋଟେ ସୃଷ୍ଟି ହେଇଛି।
ଆପଣଙ୍କ ମତ କଣ?
ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ବିରୁଦ୍ଧରେ ମୁଁ ତାଙ୍କର ଏଇ ଦରମା ବଢିବା ବାବଦକୁ ନେଇକିରି ଆଜି ଯୋଉ ଜିନିଷଟା ମାନେ ସୃଷ୍ଟି ହେଇଛି, ସେ ବାବଦରେ ସେ ତାଙ୍କର ମତ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ବିଧାୟକ ମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକ, ଯେହେତୁ ପୂର୍ବତନ ବିଧାୟକ, ମୁଁ ଜଣେ ପୂର୍ବତନ ବିଧାୟକ, ତେଣୁ ପୂର୍ବତନ ବିଧାୟକ ମାନେ ବହୁ ଅସୁବିଧାର ସମ୍ମୁଖୀନରେ ଅଛନ୍ତି। ଦୀର୍ଘ ଦିନ ଧରି ଆମର ମଧ୍ୟ ଆମେ ଦାବି କରି ଆସୁଥିଲୁ ଯେ ଆମର ସବୁ ଯୋଉଭଳି ଭାବରେ ଦର ବୃଦ୍ଧି ଘଟିଛି ଏବଂ ଜୀବନ ଜୀବିକାକୁ ନବାକୁ ହେଲେ, ଚଳିବାକୁ ହେଲେ, କଥା ହଉଛି ଯୋଉ
ସଞ୍ଜୟ ଦାସ ବର୍ମା, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ଯେ ଏଭଳି ଏକ ବିଲ୍ ଯେତେବେଳେ ଆପଣମାନେ ଆଣିବାକୁ ଚିନ୍ତା କରିବେ, ଜନପ୍ରତିନିଧିମାନେ ଆଣିବାକୁ ଚିନ୍ତା କରିବେ, ଲୋକମତ କ'ଣ ତା ବାବଦରେ ବିଚାର କରିକିରି ଏ ବିଲ୍କୁ ପାରିତ କରିବାର ଆବଶ୍ୟକତା ରହିଛି। ଇଏ ଏକ ଲେସନ୍ ବା ଇଏ ଏକ ଶିକ୍ଷା ହେଲା କି ଆମ ଜନପ୍ରତିନିଧିଙ୍କ ପାଇଁ?
ନିଶ୍ଚିତ ଭାବରେ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଜନସାଧାରଣଙ୍କର ମତ ଏବଂ ଜନସାଧାରଣଙ୍କର ଇଚ୍ଛାଶକ୍ତି ଏବଂ ଜନସାଧାରଣଙ୍କ ବିଚାରକୁ ଉର୍ଦ୍ଧ୍ୱରେ ରହି ଆମେ ନିଷ୍ପତ୍ତି ନେଇବା ଉଚିତ ନୁହଁ। ତେଣୁ ଜନସାଧାରଣଙ୍କର ଯାହା ରାୟ, ଜନସାଧାରଣ ଯେଉଁଭଳି ଭାବରେ ଏ ବିଲ୍ ଦୁଇଟି ବିପକ୍ଷରେ ତାଙ୍କର ମତ ରଖିଛନ୍ତି, ତାକୁ ନମ୍ରତାର ସହିତ ଗ୍ରହଣ କରିବା ସହିତ ଆଗାମୀ ଦିନରେ ଏଭଳି ବିଲ୍ ସମ୍ପର୍କରେ ଅଧିକ ଚର୍ଚ୍ଚା, ଆଲୋଚନା ଏବଂ ଡିବେଟ୍ ହେବା ଉଚିତ। ଏ ବିଲ୍ ଦୁଇଟି ବିଧାନସଭାରେ ଆଗତ ହେବା ପୂର୍ବରୁ ଏହାକୁ ଅଧିକ ଚର୍ଚ୍ଚା, ଆଲୋଚନା କରି ପବ୍ଲିକ ଡୋମେନକୁ ଆଣିବା କଥା ଏବଂ
ଯାହା ଅଣାଯାଇ ପାରିଲା ନାହିଁ, ଅଣାଯାଇ ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ମୋ ପାଖରେ ଆଉ କମ୍ ସମୟ ରହିଛି, ତେଣୁ ସମୟ ଆଉ ନାହିଁ ବିଲକୁଲ, ତେଣୁ ମୋତେ ବିତର୍କକୁ ସାରିବାକୁ ପଡ଼ୁଛି। ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଧିକ ସମୟ ଦେଇପାରିଲେନି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଏ ସଂକ୍ଷିପ୍ତ ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର। ତ ମହାପାତ୍ର, ଆପଣଙ୍କ ଭଲ ବନ୍ଧୁ ଏବଂ ସାନ ଭାଇ କହିଲେଣି ପ୍ରସାଦ ହରିଚନ୍ଦନ ଯେ ସେ ବର୍ଦ୍ଧିତ ପେନ୍ସନ୍ ନେବେ ନାହିଁ, ଆପଣଙ୍କ ନିଷ୍ପତ୍ତି କ'ଣ?
ନାଇଁ, ସେ ଯୋଉଟାକୁ କରିଛନ୍ତି କେବଳ ଖାଲି ବର୍ଦ୍ଧିତ ପେନସନ କଥା ସେ କହିନାହାନ୍ତି। ତା ଦେହରେ ଯୋଉ ରୁଲ୍ସ ରହିଛି, ରେଗୁଲେସନ ରହିଛି ଏବଂ ଡବଲ ପେନସନ କଥା ରହିଛି, ମୁଖ୍ୟତଃ ଭାବରେ ସେ ତାକୁ ରଖିଛନ୍ତି, ସୂଚେଇଛନ୍ତି। ଯାହାର ବି ଆବଶ୍ୟକତା ଥିଲା।
ସେ ରାଜ୍ୟପାଳଙ୍କୁ ସ୍ୱୀକୃତି ନ ଦେବା ପାଇଁ ଏ ବିଲ୍କୁ ଅନୁରୋଧ କରୁଛନ୍ତି, ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧିକୁ ନେଇକରି।
ନାଇଁ, ଯୋଉଟାକୁ ଲୋକମତ କି ଜନମତ ବର୍ତ୍ତମାନ ଗୋଟେ ସୃଷ୍ଟି ହେଇଛି।
ଆପଣଙ୍କ ମତ କଣ?
ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ବିରୁଦ୍ଧରେ ମୁଁ ତାଙ୍କର ଏଇ ଦରମା ବଢିବା ବାବଦକୁ ନେଇକିରି ଆଜି ଯୋଉ ଜିନିଷଟା ମାନେ ସୃଷ୍ଟି ହେଇଛି, ସେ ବାବଦରେ ସେ ତାଙ୍କର ମତ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ବିଧାୟକ ମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକ, ଯେହେତୁ ପୂର୍ବତନ ବିଧାୟକ, ମୁଁ ଜଣେ ପୂର୍ବତନ ବିଧାୟକ, ତେଣୁ ପୂର୍ବତନ ବିଧାୟକ ମାନେ ବହୁ ଅସୁବିଧାର ସମ୍ମୁଖୀନରେ ଅଛନ୍ତି। ଦୀର୍ଘ ଦିନ ଧରି ଆମର ମଧ୍ୟ ଆମେ ଦାବି କରି ଆସୁଥିଲୁ ଯେ ଆମର ସବୁ ଯୋଉଭଳି ଭାବରେ ଦର ବୃଦ୍ଧି ଘଟିଛି ଏବଂ ଜୀବନ ଜୀବିକାକୁ ନବାକୁ ହେଲେ, ଚଳିବାକୁ ହେଲେ, କଥା ହଉଛି ଯୋଉ
ସଞ୍ଜୟ ଦାସ ବର୍ମା, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ଯେ ଏଭଳି ଏକ ବିଲ୍ ଯେତେବେଳେ ଆପଣମାନେ ଆଣିବାକୁ ଚିନ୍ତା କରିବେ, ଜନପ୍ରତିନିଧିମାନେ ଆଣିବାକୁ ଚିନ୍ତା କରିବେ, ଲୋକମତ କ'ଣ ତା ବାବଦରେ ବିଚାର କରିକିରି ଏ ବିଲ୍କୁ ପାରିତ କରିବାର ଆବଶ୍ୟକତା ରହିଛି। ଇଏ ଏକ ଲେସନ୍ ବା ଇଏ ଏକ ଶିକ୍ଷା ହେଲା କି ଆମ ଜନପ୍ରତିନିଧିଙ୍କ ପାଇଁ?
ନିଶ୍ଚିତ ଭାବରେ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଜନସାଧାରଣଙ୍କର ମତ ଏବଂ ଜନସାଧାରଣଙ୍କର ଇଚ୍ଛାଶକ୍ତି ଏବଂ ଜନସାଧାରଣଙ୍କ ବିଚାରକୁ ଉର୍ଦ୍ଧ୍ୱରେ ରହି ଆମେ ନିଷ୍ପତ୍ତି ନେଇବା ଉଚିତ ନୁହଁ। ତେଣୁ ଜନସାଧାରଣଙ୍କର ଯାହା ରାୟ, ଜନସାଧାରଣ ଯେଉଁଭଳି ଭାବରେ ଏ ବିଲ୍ ଦୁଇଟି ବିପକ୍ଷରେ ତାଙ୍କର ମତ ରଖିଛନ୍ତି, ତାକୁ ନମ୍ରତାର ସହିତ ଗ୍ରହଣ କରିବା ସହିତ ଆଗାମୀ ଦିନରେ ଏଭଳି ବିଲ୍ ସମ୍ପର୍କରେ ଅଧିକ ଚର୍ଚ୍ଚା, ଆଲୋଚନା ଏବଂ ଡିବେଟ୍ ହେବା ଉଚିତ। ଏ ବିଲ୍ ଦୁଇଟି ବିଧାନସଭାରେ ଆଗତ ହେବା ପୂର୍ବରୁ ଏହାକୁ ଅଧିକ ଚର୍ଚ୍ଚା ଆଲୋଚନା କରି ପବ୍ଲିକ ଡୋମେନକୁ ଆଣିବା କଥା ଏବଂ ପୂର୍ବତନ ବିଧାୟକମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ,
ଯାହା ଅଣାଯାଇ ପାରିଲା ନାହିଁ, ଅଣାଯାଇ ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ମୋ ପାଖରେ ଆଉ କମ୍ ସମୟ ରହିଛି, ତେଣୁ ସମୟ ଆଉ ନାହିଁ ବିଲକୁଲ, ତେଣୁ ମୋତେ ବିତର୍କକୁ ସାରିବାକୁ ପଡ଼ୁଛି। ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଧିକ ସମୟ ଦେଇପାରିଲେନି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଏ ସଂକ୍ଷିପ୍ତ ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।